ଚଳିତ ମାସ 26/12/2024 ତାରିଖ ଠାରୁ 29/12/2024 ତାରିଖ ପର୍ଯ୍ୟନ୍ତ 14ତମ ଜାତୀୟ ସ୍ତରୀୟ କରାଟ ପ୍ରତିଯୋଗିତା ଭୁବନେଶ୍ୱର ଉତ୍କଳ କରାଟ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାର ଅନୁଗୁଳ ଜିଲ୍ଲାର କାଣ୍ଡେଶ୍ୱରକୁ କୁଲାଡ ପଞ୍ଚାୟତର 6 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 6 ଜଣ ଖେଳାଳିଙ୍କ ମଧ୍ୟରୁ ସ୍ୱାଗତିକା ଦେଉରୀ ସ୍ୱର୍ଣ୍ଣ, ପ୍ରାର୍ଥୀ ସାରଥୀ ରୌପ୍ୟ ପାଇଥିବା ବେଳେ ପଦାରବିନ୍ଦ ପ୍ରଧାନ, ବାଦଲ ସାହୁ, ବିଶ୍ୱନାଥ ଅମାନ୍ତ ଓ ଅର୍ଶ କୁମାର ପାଣ୍ଡେ କାଂସ୍ୟ ପଦକ ହାସଲ କରି ପଞ୍ଚାୟତର ଗୌରବ ଅର୍ଜନ କରିଛନ୍ତି।
ପିଲାମାନଙ୍କର ଖେଳ ତ ମୋତେ ଯେତିକି ଖେଳିଲେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଆମର 7 ଜଣ ପାର୍ଟିସିପେଟ୍ ମଧ୍ୟରୁ ବି 7 ଜଣ ଯାକ ପ୍ରାଇଜ୍ ଆଣିଛନ୍ତି, ତ ମୁଁ ବହୁତ ଖୁସି ଅଛି।
ବାଦଲ ସାହୁ।
ତମେ ଯୋଉ ଜିତିକିରି ଆସିଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେତେ ଜଣଙ୍କୁ ଏଠି କାଟିଲ?
ଜଣଙ୍କୁ କାଟିଛି।
କେତେ ରାଉଣ୍ଡ ଖେଳିଲ?
ଗୋଟେ ରାଉଣ୍ଡ।
ପ୍ରତିଯୋଗୀମାନେ ସେ ନେଇ ବିଜନ କୁମାର ବଳଦେବ ବେହେରା ଏବଂ ସହ ପ୍ରଶିକ୍ଷକ ମଧୁସ୍ମିତା ସାମଲଙ୍କ ଠାରୁ ପ୍ରଶିକ୍ଷଣ ନେଉଥିଲେ। ତାଙ୍କ ତତ୍ତ୍ୱାବଧାନରେ 6 ଜଣ ପ୍ରତିଯୋଗୀ ଭାଗ ନେଇ ଭୁବନେଶ୍ୱର ଜାତୀୟ ସ୍ତରୀୟ କରାଟ ପ୍ରତିଯୋଗିତାରେ ସଫଳତା ହାସଲ କରି ଫେରିଥିବା ବେଳେ ଟିମ୍ ମ୍ୟାନେଜର ବଳଭଦ୍ର ସାହୁ ଏବେ ସ୍କୁଲ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି।
ବିଜନ କୁମାର ଦଳବେହେରା, ଥାର୍ଡ ଡାନ୍ ବ୍ଲାକ୍ ବେଲ୍ଟ। ପିଲାମାନେ ଯାହା ଟୁର୍ଣ୍ଣାମେଣ୍ଟ ଯାଇଥିଲେ, ସବୁ ପିଲା ମୋର ମେଡ଼ାଲ ପାଇଛନ୍ତି। ମୁଁ ବହୁତ ଖୁସି ଅଛି। ପିଲା ବି ବହୁତ ପରିଶ୍ରମ କରିଛନ୍ତି।
ମୁଁ ତ ବହୁତ ଖୁସି। ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଛି। ଫାର୍ଷ୍ଟ ଟାଇମ୍ ବିଦେଶ ଯାଇଥିଲା, ସେ ପାର୍ଟିସିପେଟ୍ କରିଥିଲା ସେଠି ଯାଇକି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ରୁମାନି ଟିଭି।